ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାର୍ବଜନୀନ କଲେ ସରପଞ୍ଚ। ଭୋଗରାଇ ବ୍ଲକ ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ର ତାଙ୍କ 2.5 ବର୍ଷ କାର୍ଯ୍ୟକାଳ ମଧ୍ୟରେ ପଞ୍ଚାୟତର ସମସ୍ତ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନକୁ ସାର୍ବଜନୀନ କରିଛନ୍ତି। ଏଥିନିମନ୍ତେ ସେ ମଙ୍ଗଳବାର ଉକ୍ତ ପଞ୍ଚାୟତ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତର 11 ଜଣ ୱାର୍ଡ ସଭ୍ୟ ଏମ୍ବିକେଙ୍କ ଉପସ୍ଥିତିରେ ପଞ୍ଚାୟତରେ ହୋଇଥିବା ସମସ୍ତ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 2022 ମସିହାଠାରୁ ପଞ୍ଚାୟତବାସୀଙ୍କ ସ୍ୱାର୍ଥ ପାଇଁ ତାଙ୍କ ମିଶନ ସଫଳ ନିମନ୍ତେ ସେ ଉଦ୍ୟମ ଜାରି ରଖିଥିବା ବେଳେ କିଛି ମୁଷ୍ଟିମେୟ ଗୋଷ୍ଠୀ ତାଙ୍କ ଜନହିତକର କାର୍ଯ୍ୟରେ ଈର୍ଷାନ୍ୱିତ ହୋଇ ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରି ପଞ୍ଚାୟତବାସୀଙ୍କ ଲୋକ ସ୍ୱାର୍ଥକୁ ଭୁଲି ହୀନ ରାଜନୀତି କରିବାର ପ୍ରୟାସକୁ ସରପଞ୍ଚ କଟୁ ସମାଲୋଚନା କରିଛନ୍ତି। ମହେଶ୍ୱରପୁର ପଞ୍ଚାୟତର ନୂତନ ଗୃହ ନିର୍ମାଣ, ଏନ୍ଆର୍ଇଜିଏସ୍ରେ ତିନୋଟି ପ୍ରମୁଖ ରାସ୍ତା ନିର୍ମାଣ, ପାଞ୍ଚଟି ପୋଖରୀ ଖୋଳି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ହସ୍ତାନ୍ତର, ସମସ୍ତ ଗୃହକୁ ପାନୀୟ ଜଳ ବ୍ୟବସ୍ଥା, ଗାଁ ରାସ୍ତାରେ ଉଜ୍ଜଳ ଆଲୋକ, ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରିବା, କୋଷ୍ଟ କେନାଲର ଉଭୟ ପାର୍ଶ୍ୱରେ ରାସ୍ତା ନିର୍ମାଣ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା, ରେସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ସହ 24ଟି ଜନହିତକର କାର୍ଯ୍ୟର ତାଲିକା ଉପସ୍ଥାପନ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ଏମ୍ବିକେ ଉପସ୍ଥିତ ଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ 2 ବର୍ଷର କାର୍ଯ୍ୟର ରିପୋର୍ଟ କାର୍ଡ଼ ଦେବା ପାଇଁ। ସେଟା ଆମେ ସେଟା ସହିତ କିଛି ଦିନ ଆଗରୁ ଗୋଟେ ବିଧବା ଭତ୍ତା ବାବଦରେ ଆମ ପଞ୍ଚାୟତରେ କଥା ଉଠିଥିଲା ଯେ ପଞ୍ଚାୟତ ପ୍ରତିନିଧି, ଏଠି ସମସ୍ତେ ତ ପଞ୍ଚାୟତ ପ୍ରତିନିଧି, ଏଠି ସମସ୍ତେ ପଞ୍ଚାୟତ ପ୍ରତିନିଧି, ଅଲଗା କେହି ନୁହନ୍ତି। ତେଣୁ ଯାହା ବି ହେଇଥାଉ, ପଞ୍ଚାୟତ ପ୍ରତିନିଧି ଆମର କୌଣସି ସେଥିରେ ହସ୍ତକ୍ଷେପ ନାହିଁ। ଆପଣମାନେ ପରବର୍ତ୍ତୀ ସମୟରେ ନ୍ୟୁଜ୍ ବି ହେଇଛି, ଯାହା ବି ହେଇଥାଉ, କିନ୍ତୁ ଲୋକଙ୍କର ମନରେ ଭ୍ରମ ଥିଲା ଯେ ବୋଧେ ପଞ୍ଚାୟତ ପ୍ରତିନିଧି ଏଥିରେ ହସ୍ତକ୍ଷେପ କରିଛନ୍ତି। ସେଇ ବାବଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ।
ନାଇଁ, ତାଙ୍କର କହିବା କଥା, ଯେଉଁ ବିଧବା ମହିଳାଙ୍କର କହିବା କଥା ଯେ ବିଗତ ଦିନରେ ଯେଉଁ ସେ ଭତ୍ତା ପାଇନଥିଲେ, ତ 15 ମାସ ଧରିକି ଭତ୍ତା ପାଇଲେ ନାହିଁ, ସେଥିରେ କି ନ୍ୟୁଜ୍ ବି ପ୍ରସାରଣ କରାଯାଇଥିଲା। ପ୍ରକୃତରେ ଏଇଟା ସତ ନା ମିଛ?
ହେଲେ ଭତ୍ତା ଆମ ପାଖକୁ କୌଣସି ଲିଖିତ ଅଭିଯୋଗ ଆସିନାହିଁ, ପଞ୍ଚାୟତକୁ ଆସିନାହିଁ କି କୌଣସି ଆମର କୁହନ୍ତୁ ସମସ୍ତେ ଯେ କିଏ ପଞ୍ଚାୟତ ପ୍ରତିନିଧି ଜାଣିଛନ୍ତି ଯେ ଏ ବାବଦରେ।
ଦେଖନ୍ତୁ, ପଞ୍ଚାୟତ
ଏଥିରେ କୁଚକ୍ରି ତ କ'ଣ ରହିଲା ଆପଣ ଫିଲ୍ କରୁଛନ୍ତି?
ଆପଣ କୁଚକ୍ରି ଗୋଷ୍ଠୀ ମାନେ ମୁଁ ଏଇ କ'ଣ ଭତ୍ତା ପାଇବାର କଥା, ମୁଁ ଭତ୍ତା ପାଇନି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବି ସେମାନେ କଲେ ନାହିଁ, ଯାହାକି ଓଲଟା ବରଂ ବଦନାମ କରିବା ପାଇଁ ଚାହିଁଲେ।
ସିଏ କହୁଥିଲେ ଯେ ତାଙ୍କ ଅଞ୍ଚଳର ୱାର୍ଡ ମେମ୍ବରକୁ କହିଛନ୍ତି, ୱାର୍ଡ ମେମ୍ବର ବାରମ୍ବାର ଅଫିସକୁ ଯାଇକି କହିଛନ୍ତି।
ୱାର୍ଡ ମେମ୍ବର ଆଜ୍ଞା ଆସି କହିବେ। ଆପଣ ତ ଏଠି ଆମର ସବୁ ୱାର୍ଡ ମେମ୍ବର ଅଛନ୍ତି, କେବଳ ସେଇ ୱାର୍ଡ ମେମ୍ବର ଯଦି ସେ ଦିଦି ବୋଧେ ଆସିନାହାନ୍ତି, କେବଳ ସେଇ ୱାର୍ଡ ମେମ୍ବର ଆସିନାହାନ୍ତି, ତାଙ୍କୁ ପଚାରନ୍ତୁ ସେ କେଠି ସରପଞ୍ଚକୁ କହିଛନ୍ତି କି ପଞ୍ଚାୟତରେ ଆମର ମୁଖ୍ୟ କ'ଣ? ପଞ୍ଚାୟତର ମୁଖ୍ୟ ହେଉଛି ପଞ୍ଚାୟତ ଅଫିସ। ଘରର ଗୋଟେ ଘର ତିଆରି ହେଲେ ଘରର ସମସ୍ତ ଆସବାବପତ୍ର ବି ଦରକାର। ତେଣୁ ଆମେ କ'ଣ
ସାମ୍ବାଦିକ ସମ୍ମିଳନୀ କରି ଆପଣ କ'ଣ ପରିପ୍ରକାଶ କରିବା ପାଇଁ ଚାହୁଁଛନ୍ତି?
ଆମର ଯେ 2 ବର୍ଷର ସମସ୍ତେ ଏକ ଅଛେ ଏବଂ ଆମର ଯେମିତିକା ଯେ ପଞ୍ଚାୟତକୁ କ'ଣ କରିଛେ ନ କରିଛେ, ସେଇ ରିପୋର୍ଟଟା ଆପଣମାନେ ନିଅନ୍ତୁ, ଅନ୍ୟ ପଞ୍ଚାୟତ ସହିତ ବି ତୁଳନା କରନ୍ତୁ ଯେ ଆମେ କ'ଣ କରିପାରିଛେ କି ନାହିଁ। ଏଇ
ତ ଆପଣ କହୁଛନ୍ତି ଯେ ମହେଶପୁର ପଞ୍ଚାୟତ ସବୁଠୁ ଉର୍ଦ୍ଧ୍ୱରେ ଅଛି।
ସେଟା ତ ଆଜ୍ଞା ମୁଁ କହିପାରିବିନି, ସେଟା କହିଥିଲେ ତ ଆଜ୍ଞା ମୁଁ ପ୍ରାଇଜ୍ ପାଇଥାନ୍ତି।
ଆପଣ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।